Welcome back to Talk with Chalk. Friends, ଓଡ଼ିଆରେ ଗୋଟେ ଲୋକବାଣୀ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝ ପଢ଼ ଗୀତା। ଅର୍ଥାତ୍ ପାଟିକୁ ଟେଷ୍ଟି ଲାଗୁ କି ନ ଲାଗୁ, ପିତା ଖାଅ, ଯାହାକି ଦେହ ପାଇଁ ଲାଭଦାୟକ ଅଟେ। ସେହିପରି ବୁଝ କି ନ ବୁଝ, ଗୀତା ପଢ଼ିବା ଉଚିତ, କାରଣ ଜୀବନର ପ୍ରତ୍ୟେକ ଅସୁବିଧାର ସମାଧାନ ଗୀତାରେ ଲେଖା ହେଇଛି। ତାହେଲେ କଥା ଉଠୁଛି ଯେ ମୋତେ ତ ପଢ଼ିବା ପାଇଁ କୁହାହେଇଛି, ମୋତେ ତ ଭିଡ଼ିଓ ଦେଖିବା ପାଇଁ କୁହାହେଇନି। କିନ୍ତୁ ଏଟା ବି ସତ ଯେ ଯୁଗ ଅନୁସାରେ ପ୍ରତ୍ୟେକ ଜିନିଷ ଚେଞ୍ଜ ହେଉଛି। ଯଦି ମୁଁ ତାହାକୁ ଦେଖିଲେ ଏବଂ ଶୁଣିଲେ କାମ ହେଇଯାଉଛି, ତାହେଲେ ପଢ଼ିବା କ'ଣ ଦରକାର? ଯଦି ମୁଁ ପଢ଼ୁଛି, ଯେତିକି ଟାଇମ୍ ଲାଗିବ ତାଠୁ କୁଇକ୍ ଯଦି ମୁଁ ମନେ ରଖିପାରୁଛି, ତାହେଲେ ପଢ଼ିବା ଅପେକ୍ଷା ଦେଖିବା ଏବଂ ଶୁଣିବାଟା ବହୁତ ଭଲ। ଏପରି ବି କର୍ଣ୍ଣ, ଆପଣମାନେ ମହାଭାରତରେ ଜାଣିଥିବେ, କର୍ଣ୍ଣ ବହୁତ ପାୱାରଫୁଲ୍, ଶକ୍ତିଶାଳୀ ଥିଲା। କାହିଁକି କୁହାଯାଏ? ଅର୍ଥାତ୍ କର୍ଣ୍ଣ ବହୁତ ପାୱାରଫୁଲ୍ ବା ଶକ୍ତିଶାଳୀ ଥିଲା ଏଇଥିପାଇଁ କୁହାଯାଏ, because ଦେଖିବା ଏବଂ ପଢ଼ିବା ଠାରୁ କାନରେ ଯେଉଁଟା ଶୁଣାଯାଏ ସେଇଟା ଶୀଘ୍ର ଆମ ମନ ଭିତରକୁ ପଶିଯାଏ। ତେଣୁ ସେଇ ହିସାବରେ କାରେଣ୍ଟ ଆଫେୟାର୍ସକୁ ବି ଆମେ ଦେଖିବା ଏବଂ ଶୁଣିଲେ କୁଇକ୍ ମନେ ରହିବ ଏବଂ ବେଶୀ ଜିନିଷ କମ୍ ସମୟ ଭିତରେ ଆମେ ଶିଖିପାରିବା। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆମେ ବୁଝୁ କି ନ ବୁଝୁ, କାରେଣ୍ଟ ଆଫେୟାର୍ସକୁ ପ୍ରତ୍ୟେକ ଦିନ ପଢ଼ିବା ଦରକାର ଏବଂ ତାକୁ ପଢ଼ି ଏବଂ ଭିଜୁଆଲ, ତାପରେ ବି ତ ଭିଜୁଆଲ ଆସିଯାଇଛି, ଭିଜୁଆଲ ବି ଦିଆହେଉଛି କୋଶ୍ଚେନ୍ ସହିତ। ଖାଲି ଯେ କୋଶ୍ଚେନ୍ ଦିଆହେଉଛି ସେମିତି ତ ନାହିଁ, କୋଶ୍ଚେନ୍ ସାଙ୍ଗରେ ତାର ଭିଜୁଆଲ୍ସ ବି ଦିଆହେଉଛି। ତେଣୁ କୁଇକ୍ ମନେ ରଖି ହେବ ଏବଂ ପ୍ରତ୍ୟେକ ଦିନ ପଢ଼ିଲେ ସେଇ ନାମ ଗୁଡ଼ିକ ଯେତେବେଳେ ବାରମ୍ବାର ଆସିବ, ସେତେବେଳେ ଆମେ ଆଉ ତା ପାଇଁ ପରୀକ୍ଷା ଆଗରୁ କଷ୍ଟ କରିବା ପାଇଁ ପଡ଼ିବନି। ସବସ୍କ୍ରାଇବ୍ କରିବା ତ ଦୂର କଥା, ଭ୍ୟୁଜ୍ ବି ବଢ଼ୁନି, ୱାଚ୍ ଟାଇମ୍ ବି ବଢ଼ୁନି। କାରଣଟା କ'ଣ? ମୋତେ ଲାଗିଲା ଭିତରେ କ'ଣ ଅଛି କଣ୍ଟେଣ୍ଟସ୍, ସେ ବିଷୟରେ ବୋଧେ ପିଲାମାନେ ଜାଣିପାରୁନାହାନ୍ତି। ସେଇଥିପାଇଁ ହୁଏତ ୱାଚ୍ ଟାଇମ୍ ବଢ଼ୁନି ବା ଭ୍ୟୁଜ୍ ବଢ଼ୁନି। ତେଣୁ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରାହେଇଛି। ତ ଭିତରେ କ'ଣ କଣ୍ଟେଣ୍ଟସ୍ ଅଛି ତାର ଗୋଟେ ଇଣ୍ଡେକ୍ସ ଆମେ ଆଗେ ଭିଡ଼ିଓ ଆଗରୁ ଦେଇଦେବା, ସୋ that ପିଲାମାନେ ଜାଣିପାରିବେ ଯେ ଭିତରେ କ'ଣ କ'ଣ କଣ୍ଟେଣ୍ଟସ୍ ଅଛି। ତ ଚାଲନ୍ତୁ ତାହେଲେ ଆଜି କ'ଣ କ'ଣ ଶିଖିବା ସେ ବିଷୟରେ ଆମେ ଆଗେ ପ୍ରଥମ ଦେଖିନେବା, ତାପରେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ଆଜି ଆମେ ଶିଖିବା କ'ଣ? ଆରାମକୋ କମ୍ପାନୀ ବିଷୟରେ ଶିଖିବା। ସିଇଓ, ଏୟାର ଇଣ୍ଡିଆର ନୂଆ ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ହେଲେ ଶିଖିବା। ପିଏମ୍ ବାଣୀ ଯୋଜନା ବିଷୟରେ ଶିଖିବା, ପିଏମ୍ ବାଣୀ ଯୋଜନା କ'ଣ। ରୟାଲ ଗୋଲ୍ଡ ମେଡାଲ 2022 କାହାକୁ ଦିଆହେଇଛି ଏବଂ କେଉଁଥିପାଇଁ ଦିଆଯାଏ। ଏସିଆ କପ୍ ଆର୍ଚେରୀ 2022 ଏ ବର୍ଷ କିଏ ଜିତିଛି ସେ ବିଷୟରେ ଆମେ ଶିଖିବା। First president of independent Ukraine, ୟୁକ୍ରେନ୍ର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିପେଣ୍ଡେଣ୍ଟ ୟୁକ୍ରେନ୍ର? ଯେହେତୁ ରାସିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ତେଣୁ ୟା ଉପରେ କ୍ୱେଶ୍ଚନ୍ ଆସିବା ସ୍ୱାଭାବିକ। ନେକ୍ସଟ ଚିଫ୍ ଇଲେକ୍ସନ କମିଶନର କିଏ ହେବା ପାଇଁ ଯାଉଛନ୍ତି? New Chief Minister of Tripura, ତ୍ରିପୁରାର ନୂଆ ଚିଫ୍ ମିନିଷ୍ଟର କିଏ ହେଲେ ସେ ବିଷୟରେ ଶିଖିବା। ୱାର୍ଲଡସ୍ ବେଷ୍ଟ ନର୍ସ ଆୱାର୍ଡ କାହାକୁ ଦିଆଗଲା ସେ ବିଷୟରେ ଜାଣିବା। President of the UAE, recently ନୂଆ ପ୍ରେସିଡେଣ୍ଟ ୟୁନାଇଟେଡ୍ ଆରବ ଏମିରେଟ୍ସର କିଏ ହେଇଛନ୍ତି ତାକୁ ଜାଣିବା। କେଇବି ହାନା ବ୍ୟାଙ୍କ, କେଇବି ଅର୍ଥାତ୍ କୋରିଆନ ଏକ୍ସଚେଞ୍ଜ ବ୍ୟାଙ୍କ ଏବଂ ହାନା ବ୍ୟାଙ୍କର ଯେଉଁ ନ୍ୟୁଜ୍ରେ ଆସିଛି ରିସେଣ୍ଟଲି, କ'ଣ ଅସୁବିଧା ହେଇଛି ସେ ବିଷୟରେ ଜାଣିବା। ଆଣ୍ଡ୍ରିଉ ସାଇମଣ୍ଡସ୍, ଯିଏକି ରିସେଣ୍ଟଲି ପ୍ରାଣତ୍ୟାଗ କଲେ ବା ଦେହତ୍ୟାଗ କଲେ, ତାଙ୍କ ବିଷୟରେ ଜାଣିବା, ସେ କିଏ ଥିଲେ, କେଉଁ ଟିମ୍ରେ ଖେଳୁଥିଲେ ଏବଂ ଇଣ୍ଟରନ୍ୟାସନାଲ ଡେ ଅଫ୍ ଲାଇଟ୍ କାହିଁକି ମନାଯାଏ, କେବେ ମନାଯାଏ। ଥମାସ କପ୍ 2022 ରିସେଣ୍ଟଲି ହେଲା ଏବଂ ସେଥିରେ କିଏ ଜିତିଲା ତା ବିଷୟରେ ଜାଣିବା ଏବଂ ଡାଇନ୍ ଆଉଟ୍ ଏବଂ ସ୍ୱିଗି ଏଇ ଦୁଇଟା କମ୍ପାନୀ ଭିତରେ ଯେଉଁ କୋଲାବୋରେସନ୍ ହେଇଛି ବା ଟାଇ ଅପ୍ ହେଇଛି ସେ ବିଷୟରେ ଜାଣିବା। ତେଣୁ without wasting time, let's get going with this video to get started. So question number 1 କୁ ଯିବା। Which of the following company has overtaken Apple Incorporate, INC ର abbreviation ହେଉଛି Incorporate, to become the world's most valuable company? କୋଉ କମ୍ପାନୀ ରିସେଣ୍ଟଲି Apple କମ୍ପାନୀକୁ ଓଭରକମ୍ କରିଛି ବା ସରପାସ୍ କରିକି ଚାଲିଯାଇଛି? ତ ଅପସନ୍ ଗୁଡ଼ିକ ହେଉଛି TCS, Saudi Aramco, Alphabet Incorporate, Tiger Midco LLC। ତ ଆନ୍ସରକୁ ଯିବା। ଅଏଲ୍ ଜେଣ୍ଟ ଅର୍ଥାତ୍ ଅଏଲ୍ କମ୍ପାନୀ ସାଉଦି ଆରବର ଆରାମକୋ କମ୍ପାନୀ ଓଭରଟେକ୍ କରିଛି ଆପଲ୍ ଇନକର୍ପୋରେଟକୁ ଏବଂ ମୋଷ୍ଟ ଭ୍ୟାଲୁଏବୁଲ୍ କମ୍ପାନୀର ଦର୍ଜା ପାଇଛି, underscoring the recent surge in oil prices that has propelled the energy giant this year. Then question number 2, who has been appointed as the new Chief Executive Officer and Managing Director, MD of Air India? କିଏ ରିସେଣ୍ଟଲି ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଏମଡି ହେଇଛନ୍ତି ଏୟାର ଇଣ୍ଡିଆର?
It is Campbell Wilson. So Campbell Wilson, ଏଠି ଇମେଜ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ Campbell Wilson. So Campbell Wilson appointed as the CEO and MD of Air India, and he was the former head of the low cost airline Scooter. Campbell Wilson କିଏ ଥିଲେ? Former head of low cost airline Scooter. Low cost ଯୋଉ ଏୟାରଲାଇନ୍ ସ୍କୁଟର, ତାର ସେ ଚିଫ୍ ଥିଲେ ଏବଂ ରିସେଣ୍ଟଲି ତାଙ୍କୁ CEO ଏବଂ MD ବନା ହେଇଛି ଏୟାର ଇଣ୍ଡିଆର। ଦେନ୍ କ୍ୱେଶ୍ଚନ ନମ୍ବର 3କୁ ଯିବା। What is meant by PM Vani Yojana? PM ବାଣୀ ଯୋଜନା କ'ଣ? ଅପସନ୍ ଗୁଡ଼ିକ ଦିଆହେଇଛି 1, 2, 3, 4। ଆପଣମାନେ ପଢ଼ି ନେବେ, ବଡ଼ ହେବ ଏବଂ ଲମ୍ବା ହେଇଯିବ ଭିଡ଼ିଓ। ତ ରେଲଟେଲ୍ ଲାଞ୍ଚ, ତ ଆନ୍ସରକୁ ଯିବା ତାହେଲେ। RailTel launched the Pradhan Mantri WiFi Access Network Interface PM WANI scheme based on its fast and free public Wi-Fi service at 100 Indian railway stations with 2384 Wi-Fi hotspot. ତାହେଲେ ରେଲଟେଲ୍ ରିସେଣ୍ଟଲି ଲଞ୍ଚ କରିଛି PM ୱାନି ଯୋଜନା, ଯେଉଁଥିରେ କି କ'ଣ କରାଯିବ? ଫାଷ୍ଟ ଏବଂ ଫ୍ରି ପବ୍ଲିକ ୱାଇଫାଇ ସର୍ଭିସ ଦିଆଯିବ 100ଟା ଇଣ୍ଡିଆନ୍ ରେଲୱେ ଷ୍ଟେସନରେ ଏବଂ 2384ଟା hotspot, WiFi hotspot. Question number 4. Name the architect who has recently been awarded the prestigious Royal Gold Medal 2022. And options are Jean-Philippe Besli, Annie Leighton Dibedo, Francis Keyers, Balkrishna Doshi. ତ ଇଣ୍ଡିଆର ଆର୍କିଟେକ୍ଟ ବାଲକ୍ରିଷ୍ଣା ଦୋଷୀଙ୍କୁ ରିସେଣ୍ଟଲି କ'ଣ ମିଳିଛି ନା prestigious Royal Gold Medal 2022 by Royal Institute of British Architect, RIBA, London, United କିଙ୍ଗଡମରୁ, ଲଣ୍ଡନରୁ ତାଙ୍କୁ ଏଇ ଆୱାର୍ଡଟା ମିଳିଛି। ଏବଂ ସ୍ପେସିଆଲି ଏଇଟା ଆପ୍ରୁଭ୍ କରନ୍ତି, ଏ ଯେଉଁ ରୟାଲ ଗୋଲ୍ଡ ମେଡାଲକୁ କିଏ ଆପ୍ରୁଭ୍ କରନ୍ତି? Personally approved by Queen Elizabeth and is given to the people who have had a significant influence on the advancement of architecture. Personally Queen Elizabeth approved କରନ୍ତି ଏ ଆୱାର୍ଡଟା। ସୋ ରୟାଲ ଗୋଲ୍ଡ ମେଡାଲ କାହାକୁ ଦିଆହେଇଛି ଏଥର? ବାଲକୃଷ୍ଣ ବିଠଲ ଦାସ ଦୋଷୀ, ଯିଏକି ଇଣ୍ଡିଆନ ଆର୍କିଟେକ୍ଟ। ତାହେଲେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 5କୁ ଯିବା। How many gold medals have Indian archers won in the Asia Cup 2022 Stage 2 campaign in Suleimania, Iraq? ଇରାକର ସୁଲେମାନିଆରେ ହେଇଥିବା ଏସିଆ କପ୍ 2022 ଷ୍ଟେଜ୍ 2ରେ, ଇରାକର ସୁଲେମାନିଆରେ ହେଇଥିବା ଏସିଆ କପ୍ 2022 ଷ୍ଟେଜ୍ 2ରେ ଭାରତୀୟ ତୀରନ୍ଦାଜି ଟିମ୍ କେତୋଟି ଗୋଲ୍ଡ ମେଡାଲ ଜିତିଛି? ତ ଅପସନ୍ ଗୁଡ଼ିକ ଏଠି ଦିଆହେଇଛି 2, 4, 8, 11। ଏଥିରେ ଏଇ ଯେଉଁ ରିସେଣ୍ଟଲି ଏସିଆ କପ୍ 2020 ଗଲା ଏବେ recently, India won 14 medals, 14ଟା total medal, ସେଇ ଭିତରୁ ଆଠଟି ଗୋଲ୍ଡ, ଚାରିଟି ସିଲଭର, ଦୁଇଟି ବ୍ରଞ୍ଜ। ତାହେଲେ ଏଠି ଆନ୍ସର କେତେ ହେବ? ଥାର୍ଡ, ଆଠଟି ଗୋଲ୍ଡ ମେଡାଲ ଜିତିଛି। ଏଇଟା ହେଉଛି ସୁଲେମାନିଆରେ ହେଇଥିବା ଇଣ୍ଡିଆ ଟିମ୍ ଆର୍ଚେରୀ ବାଲା, ଅର୍ଥାତ୍ ତୀରନ୍ଦାଜି ଟିମ୍। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 6କୁ ଯିବା। Leonid Kravchuk passed away recently. He was the first president of the independent which country? Hungary, Slovakia, Poland, Ukraine. এই ଚାରିଟି ଅପସନ୍ ଭିତରୁ କାହାର ସେ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଇଣ୍ଡିପେଣ୍ଡେଣ୍ଟ ପରେ? ଇଣ୍ଡିପେଣ୍ଡେଣ୍ଟ ପରେ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। ଆଉ ଆନ୍ସର ହେଉଛି Ukraine. Former communist Leonid Kravchuk, the first president of independent Ukraine, has died at the age of 88 recently. ଏଇଟା ତାଙ୍କର ଇମେଜ। ଏଇଟା କାହିଁକି ଦିଆହେଇଛି ନା ଯେହେତୁ ରାସିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ତେଣୁ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ପ୍ରଥମ ପ୍ରେସିଡେଣ୍ଟ କିଏ ପଡ଼ିବାର ବହୁତ ଏକ୍ଜାମରେ କ୍ୱେଶ୍ଚନ୍ ଆସିବାର ବହୁତ ପ୍ରୋବାବିଲିଟି ଅଛି। ତ କ୍ୱେଶ୍ଚନ୍ ନମ୍ବର 7କୁ ଯିବା next. Who among the following has been appointed as the next Chief Election Commissioner of India? Next Chief Election Commissioner କାହାକୁ ଆପଏଣ୍ଟମେଣ୍ଟ ଦିଆହେଇଛି recently? It is Rajiv Kumar. So Election Commissioner ନୂଆ ହେଇଛନ୍ତି ରାଜୀବ କୁମାର, appointed as the next Chief Election Commissioner. Then question number 8 କୁ ଯିବା। Which Indian company has become top ranked Indian company in the Forbes Global 2000 list of public companies worldwide? Question ଦିଆହେଇଛି ଯେ Forbes Global 2000 listରେ କେଉଁ ଇଣ୍ଡିଆନ୍ କମ୍ପାନୀ ଟପ୍ ର୍ୟାଙ୍କରେ ଅଛି? ତ ଆନ୍ସର ଗୁଡ଼ିକ ହେଉଛି Reliance, State Bank, HDFC, ICICI. ତ billionaire Mukesh Ambani's Reliance Industries Limited climbed two spots to number 53, two spots to number 53 on Forbes Global 2000 list of public companies worldwide 2022.
ତ ମୁକେଶ ଅମ୍ବାନୀକୁ ତ ଆପଣ ଚିହ୍ନିଥିବେ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅନର। ତାଙ୍କୁ Forbes magazine recently 53 number rank ଦେଇଛି। ଦେନ୍ କ୍ୱେଶ୍ଚନ ନମ୍ବର 9କୁ ଯିବା। Manik Saha has been appointed as the new chief minister of which of the following state? କେଉଁ ଷ୍ଟେଟ୍ର ନୂଆ ଚିଫ୍ ମିନିଷ୍ଟର ମାନିକ ଶାହା ହେଇଛନ୍ତି? ତ ଏଗୁଡ଼ିକ ଅପସନ୍। ତ ତ୍ରିପୁରାର ନେକ୍ସଟ। ସୋ ଆନ୍ସର ହେଉଛି ତ୍ରିପୁରାର ନୂଆ ଚିଫ୍ ମିନିଷ୍ଟର ଭାରତୀୟ ଜନତା ପାର୍ଟିର Manik Saha recently became the new chief minister of Tripura after Biplab Deb's resignation. ତା ଆଗରୁ କିଏ ଥିଲେ? ବିପ୍ଳବ ଦେବ, ସେଇ ଭାରତୀୟ ଜନତା ପାର୍ଟିର ଥିଲେ ଏବଂ ସେ ତାଙ୍କର ରେଜିଗ୍ନେସନ ପରେ, ଇସ୍ତଫା ଦେବା ପରେ ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି ମାନିକ ଶାହା। ତ next question number 10, which country's Anna Kabel Duba has won $250,000 Ostar Guardians Global Nursing Award for fighting female genital mutilation? ତ କେଉଁ କଣ୍ଟ୍ରିର ଆନା କାବେଲ ଡ୍ୟୁବା, ଯିଏକି recently Esther Guardians Global Nursing Award ପାଇଛନ୍ତି ଏବଂ କେଉଁଥିପାଇଁ ପାଇଛନ୍ତି? ଫାଇଟିଂ ଫିମେଲ ଜେନିଟାଲ ମ୍ୟୁଟିଲେସନ। ଆଗେ ଟିକେ ଫିମେଲ ଜେନିଟାଲ ମ୍ୟୁଟିଲେସନ ବିଷୟରେ ମୁଁ କହିଦିଏ। ଜେନିଟାଲ ମ୍ୟୁଟିଲେସନ ମାନେ ହେଉଛି ତାଙ୍କର ଜେନିଟାଲ ପାର୍ଟକୁ ପାର୍ସିଆଲି କିମ୍ବା କମ୍ପ୍ଲିଟଲି ରିମୁଭ୍ କରିଦିଆହେଉଥିଲା। କେଉଁମାନଙ୍କର ନା 14-15 ବର୍ଷ ଝିଅମାନଙ୍କର ଜେନିଟାଲ ପାର୍ଟକୁ କାଟି ଦିଆହେଉଥିଲା। ତାଙ୍କର ଅନ୍ଧବିଶ୍ୱାସ ଯେ ଏଇଟା କାଟିଦେଲେ ଝିଅମାନେ ସୁନ୍ଦର ହେଇଯିବେ ଏବଂ ତାଙ୍କର ମ୍ୟାରେଜ କୁଇକ୍ ହେବ ଏବଂ ସେଟା ତାଙ୍କୁ ଗ୍ରୋଥ ହେବାରେ ସାହାଯ୍ୟ କରିବ, ଭଲ ଗ୍ରୋଥ ହେବ ତାଙ୍କର। ଏଇସବୁ ଅନ୍ଧବିଶ୍ୱାସ ତାଙ୍କ ମନ ଭିତରେ ଥିଲା ଏବଂ ଏବେ ବି ଅଛି। ଆନ୍ନା କାବେଲ ଡିଉବାଙ୍କ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ଜଣାଇ ଦିଏ। ଆନ୍ନା କାବେଲ ଡିଉବା ଜଣେ କେନିଆନ ଓମେନ୍, ଯିଏକି this year Global Nursing Award ପାଇଛନ୍ତି fighting the female genital mutilation। ଏବଂ ତାଙ୍କର ଏମିତି ବି କାବେଲ ଡିଉବା ଫାଉଣ୍ଡେସନ ନାମକ ଗୋଟେ NGO ଅଛି, ଯେଉଁଥିରେ କି ସେ ଏଇସବୁ କାମ କରନ୍ତି। ତା ଛଡ଼ା ତାଙ୍କର ଏବେ ବି ସ୍କୁଲରେ 160 ଛୁଆମାନଙ୍କୁ ଏବଂ 70 ଜଣ ଏଡାଲ୍ଟ ସେଠାରେ ପାଠ ପଢ଼ୁଛନ୍ତି। କାରଣ ତାଙ୍କର ବିଶ୍ୱାସ ଯେ ପାଠ ନ ପଢ଼ିଲେ ଏମାନଙ୍କ ଭିତରୁ ଅନ୍ଧବିଶ୍ୱାସ ଦୂର ହୋଇପାରିବନି। ସେଥିପାଇଁ ଏଇ ବର୍ଷ ତାଙ୍କୁ ଗ୍ଲୋବାଲ ନର୍ସିଂ ଆୱାର୍ଡ ମିଳିଛି $250,000ର। ତ ତାହେଲେ ସେ କେଉଁ ଦେଶର ଲୋକ? ସେ ହେଉଛନ୍ତି Kenyan. Question number 11, Sheikh Mohammed bin Zayed Al Nahyan has recently been appointed president of which country? Saudi Arab, Iran, Turkey, UAE. ତ ଏ କୋଉଠିକାର ରିସେଣ୍ଟଲି ନ୍ୟୁଲି ଆପଏଣ୍ଟେଡ୍ ପ୍ରେସିଡେଣ୍ଟ? ତ Sheikh Mohammed bin Zayed Al Nahyan, ruler of Abu Dhabi, as the president of the UAE. Recently UAE ର ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି। Question number 12. Question number 12. RBI has imposed a penalty of 59 lakh on KEB Hana Bank for non-compliance with the certain norms related to what? ତାହେଲେ KEB Hana Bank କୁ କାହିଁକି ଫାଇନ୍ କଲା RBI 15 lakhs rupees? ତ ଆଗେ KEB ମାନେ କ'ଣ? କୋରିଆନ ଏକ୍ସଚେଞ୍ଜ ବ୍ୟାଙ୍କ ଏବଂ ହାନା ବ୍ୟାଙ୍କ, ଏଇ ଦୁଇଟା ସିଓଲ ବେସ୍ଡ, ସାଉଥ କୋରିଆର ସିଓଲ ଯେଉଁ କ୍ୟାପିଟାଲ ଅଛି ସେଇଠିକାର ଦୁଇଟି ବ୍ୟାଙ୍କ। ଏମାନେ ମାର୍ଜ କରିକି ତାଙ୍କ ନାମ ହେଇଛି KEB Hana bank. ତାହେଲେ ଏମାନେ ମାର୍ଜ କରିଥିଲେ କେବେ? 2015 ମସିହାରେ। ତାହେଲେ କାହିଁକି 15 ଲାକ୍ସ ରୁପିଜ୍ ତାକୁ RBI fine କରିଛି ନା ରିସେଣ୍ଟଲି ନନ୍ କାହିଁକି ନା non compliance with the certain norms related to interest rate on deposits. Deposit ଯେଉଁ ଲୋକମାନେ କରୁଥିଲେ ତା ଉପରେ ଯେଉଁ ରେଟ୍, ସେଇ ରେଟ୍କୁ ନେଇ ସେ ଯେହେତୁ RBIର ରୁଲ୍ସ ମାନୁନଥିଲା, ସେଥିପାଇଁ ତାକୁ 15 ଲାଖ ରୁପିଜ୍ ଫାଇନ୍ କରିଛି କିଏ? Reserve Bank of India. Then question number 13. Former Australian cricketer Andrew Symonds passed away recently. He was an what? ସେ ଟିମ୍ରେ କୋଉ ହିସାବରେ ଖେଳୁଥିଲେ? କ୍ୱେଶ୍ଚନ୍ ହେଉଛି ଏଇଟା। ସ୍ପିନର ଥିଲେ ନା ୱିକେଟ୍ କିପର ଥିଲେ ନା ବ୍ୟାଟ୍ସମ୍ୟାନ୍ ଥିଲେ ନା ଅଲରାଉଣ୍ଡର ଥିଲେ? Andrew Symonds, former Australian allrounder, recently passed away, ଦେହତ୍ୟାଗ କରିଛନ୍ତି recently, following a car crash near outskirt of the city Townsville. Andrew Symonds ଯିଏକି ଜଣେ ଅଷ୍ଟ୍ରେଲିଆନ ଅଲରାଉଣ୍ଡର ଥିଲେ, ସେ ରିସେଣ୍ଟଲି କାର୍ କ୍ରାସ୍ରେ ଟାଉନ୍ସଭାଇଲ୍ ସିଟି, ଅଷ୍ଟ୍ରେଲିଆର ଯେଉଁ ଟାଉନ୍ସଭାଇଲ୍ ସିଟି ଅଛି ସେଇ ସିଟିର ବାହାରେ କାର୍ କ୍ରାସ୍ରେ 46 ଇୟର୍ସରେ ସେ ମୃତ୍ୟୁବରଣ କଲେ। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 14କୁ ଯିବା। Question number 14, the International Day of Light is celebrated on each year. ପ୍ରତ୍ୟେକ ବର୍ଷ ଇଣ୍ଟରନ୍ୟାସନାଲ ଡେ ଅଫ୍ ଲାଇଟ୍ ମନାଯାଏ।
The anniversary of the first successful operation of laser in 1960 by physicist and engineer Theodore Maiman. Theodore Maimanଙ୍କ ଇମେଜଟା ମୁଁ ଏଠି ଦେଇଛି, ଯିଏକି ପ୍ରଥମ ଅପରେସନ୍ ଯେଉଁ ହେଇଥିଲା ଲେଜର 1960ରେ ଏବଂ ଥିଓଡର ମାଇମେମ୍ କରିଥିଲେ ଲେଜର ଲାଇଟ୍ର। ସେଥିପାଇଁ ପ୍ରତ୍ୟେକ ବର୍ଷ ଇଣ୍ଟରନ୍ୟାସନାଲ ଡେ ଅଫ୍ ଲାଇଟ୍ ମନାଯାଏ ଏବଂ 16th ମେରେ ମନାଯାଏ ପ୍ରତ୍ୟେକ ବର୍ଷ। ତାହେଲେ କ୍ୱେଶ୍ଚନ୍ ହେଉଛି ଯେ ଇଣ୍ଟରନ୍ୟାସନାଲ ଡେ ଅଫ୍ ଲାଇଟ୍ କାହିଁକି ମନାଯାଏ ଏବଂ କିଏ ପ୍ରଥମ ସକ୍ସେସଫୁଲ ଅପରେସନ୍ କରିଥିଲେ ଏବଂ କେତେ ମସିହାରେ ଏହା କରାଯାଇଥିଲା? ତ ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 15କୁ ଯିବା। Which of the following team won the Thomas Cup 2022 title for the first time with a convincing 3-0 win over powerhouse Indonesia in the final in Bangkok? ବ୍ୟାଙ୍କକରେ ଯେଉଁ recently Thomas Cup badminton championship ହେଲା, ତାହେଲେ ଆପଣମାନଙ୍କୁ ଜଣାଥିବ ଥୋମାସ୍ କପ୍ ଏବଂ ଉବେର କପ୍, ଏଇ ଦୁଇଟା କପ୍ ଇଣ୍ଡୋନେସିଆରେ ଖେଳାଯାଏ ଏବଂ ଥୋମାସ୍ କପ୍ ହେଉଛି ମେନ୍ ମାନଙ୍କର ଏବଂ ଉବେର କପ୍ଟା ହେଉଛି ୱିମେନ୍ ମାନଙ୍କର। ତ ଏଇ ବର୍ଷ କିଏ ଜିତିଛି? ତାହେଲେ ଅପସନ୍ ଗୁଡ଼ିକ ହେଉଛି ବାଂଲାଦେଶ, ୟୁଏସ୍ଏ, ଚାଇନା, ଇଣ୍ଡିଆ। ତ recently Indian men's badminton team won the Thomas Cup title for the first time. କାହାକୁ ହରେଇଛି? ଇଣ୍ଡୋନେସିଆକୁ in the final, 14 time champion Indonesia. ତାହେଲେ ଥୋମାସ୍ କପ୍ କେତେଥର ଜିତିଛି ଇଣ୍ଡୋନେସିଆ? 14 ଥର। ତାହେଲେ ଏଇ ବର୍ଷ ଯେଉଁ ଜିତିଛି ଇଣ୍ଡିଆ, ଏଇଟା ହେଉଛି 32nd Edison ବା 32ତମ ଥୋମାସ୍ କପ୍ ଥିଲା ଏବଂ 16ଟା ନେସନ୍ ସେଥିରେ ପାର୍ଟିସିପେଟ୍ କରିଥିଲେ। ଏଇ ଦୁଇଟା ଜିନିଷ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 16। ତାହେଲେ question number 16, this year Baisakh Day or Buddha Purnima is celebrated on which date? କୋଉ ଡେଟ୍ରେ ଆମେ ବୈଶାଖ ଡେ ବା ବୁଦ୍ଧ ପୂର୍ଣ୍ଣିମା ମନାଗଲା ଏଇ ବର୍ଷ? ତାହେଲେ this year Baisakh Day or Buddha Purnima is celebrated on 16th May. Baisakh, the full moon day, ପୂର୍ଣ୍ଣିମା ଦିନ ମନାଯାଏ ମେ ମାସରେ ଏବଂ it is the holiest day of the Buddhist. କାହିଁକି ମନାଯାଏ ନା to mark the birth anniversary around the world. ତାଙ୍କର ବାର୍ଥ ଆନିଭର୍ସାରୀ ସେଇଦିନ, ବୁଦ୍ଧ ପୂର୍ଣ୍ଣିମା ଦିନ। ସେଥିପାଇଁ ବୁଦ୍ଧ ପୂର୍ଣ୍ଣିମା ସେଲିବ୍ରେଟ୍ କରାଯାଏ ପୃଥିବୀ ସାରା by the Buddhist. Question number 17, which of the following company has acquired table reservation platform Dineout for an undisclosed amount? ତ ଅପସନ୍ ଗୁଡ଼ିକ ହେଉଛି ଜୋମାଟୋ, ଫୁଡ ପାଣ୍ଡା, ସ୍ୱିଗି, ଫେଜୋ। ତ food delivery company Swiggy has acquired table reservation platform Dineout for an undisclosed amount. ମାନେ କ'ଣ ନା ସ୍ୱିଗି ରିସେଣ୍ଟଲି ତାକୁ ସେ ଯେଉଁ ଟେବୁଲ ରିଜର୍ଭେସନ୍ ପ୍ଲାଟଫର୍ମ ଥିଲା ଡାଇନ୍ ଆଉଟ୍, ଯେଉଁଥିରେ କି ଏଇଟା ଗୋଟେ ରେଷ୍ଟୁରାଣ୍ଟ, ଯେଉଁଟାକି ମୁଁ ଇମେଜରେ ଦେଇଛି। ଦିଲ୍ଲୀ 20ଟା ସିଟିରେ ଏହାର ରେଷ୍ଟୁରାଣ୍ଟସ୍ ଅଛି। ଦିଲ୍ଲୀରେ ବି ବହୁତ ଗୁଡ଼ିଏ ଅଛି, ଖାଲି ଯେ ଦିଲ୍ଲୀରେ ଗୋଟେ ଅଛି ସେୟା ନୁହେଁ, ବହୁତ ଗୁଡ଼ିଏ ଅଛି ଏବଂ ଏହିପରି 20ଟା ସିଟିରେ ତାର ରିଜର୍ଭେସନ୍ ପ୍ଲାଟଫର୍ମ ବା ରେଷ୍ଟୁରାଣ୍ଟ ଅଛି। ତାକୁ ରିସେଣ୍ଟଲି ସ୍ୱିଗି ଟେକ୍ ଓଭର କଲା କୁହାଯାଇପାରେ, ଏକ୍ୱାୟାର କଲା ତାର ସେୟାର ଗୁଡ଼ିକ। ତ ଡାଇନ୍ ଆଉଟ୍ କ'ଣ, ମୁଁ ତା ବିଷୟରେ ଟିକେ ଜଣେଇଦିଏ। Dineout founded by Ankit Mehrotra, Nikhil Bakshi, Sahil Jain, Vivek Kapoor in 2012. Dineout restaurant founded by these three persons in 2012. ତାପରେ 2012ରେ ଟାଇମ୍ସ ଇଣ୍ଟରନେଟ୍ ଲିମିଟେଡ୍ 2014ରେ ତାକୁ ନେଇଗଲା, ଏକ୍ୱାୟାର କରିନେଲା। ତ ଟାଇମ୍ସ ଇଣ୍ଟରନେଟ୍ ଲିମିଟେଡ୍ ହେଉଛି ଟାଇମ୍ସ ଇଣ୍ଡିଆ ଗ୍ରୁପର ଗୋଟେ ଡିଜିଟାଲ ପ୍ରଡକ୍ଟ କମ୍ପାନୀ ଏବଂ ସେଇ ଯେଉଁ ଟାଇମ୍ସ ଇଣ୍ଟରନେଟ୍ ଲିମିଟେଡ୍ କମ୍ପାନୀ ଠାରୁ ସ୍ୱିଗି ରିସେଣ୍ଟଲି ଏକ୍ୱାୟାର କରିଛି ଟେବୁଲ ରିଜର୍ଭେସନ୍ ପ୍ଲାଟଫର୍ମଟା। ଏଇଟା ହେଉଛି ତାର ମିନିଂ। ତ ତାହେଲେ ଏଇ ଥିଲା ଆଜି 17ଟି question. So this was all that I have for today's video. Be a careerist and always be inside the culture of success. Thank you for watching.